ରୁଷ୍‌ରେ ରାସ୍ତା ସଫା କରୁଛନ୍ତି ଭାରତୀୟ ଇଞ୍ଜିନିୟର। ସଫ୍ଟୱେୟାର ଡେଭେଲପରରୁ ହେଲେ ସଫେଇ କର୍ମୀ। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଭାରତୀୟ ଯୁବକ। ବିଶ୍ୱର ସବୁଠାରୁ ବଡ଼ ଦେଶ ରୁଷିଆରେ ବର୍ତ୍ତମାନ ଶ୍ରମିକ ଅଭାବ ଦେଖାଦେଇଥିବା ବେଳେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏଠାରେ ଏକ ଭାରତୀୟ ପ୍ରବାସୀ ଶ୍ରମିକ ଦଳ ରାସ୍ତା ସଫା କରିବା କାମରେ ନିୟୋଜିତ ଅଛନ୍ତି। ପ୍ରାୟ 4 ମାସ ପୂର୍ବରୁ ରୁଷିଆ ପହଞ୍ଚିଥିବା 17 ଜଣ ଭାରତୀୟ ଶ୍ରମିକଙ୍କ ମଧ୍ୟରେ ଜଣେ ଏମିତି ଯୁବକ ଅଛନ୍ତି, ଯିଏକି ଭାରତରେ ଜଣେ ସଫ୍ଟୱେୟାର ଡେଭେଲପର ଭାବେ କାମ କରୁଥିଲେ। ମୁକେଶ ମଣ୍ଡଳ ନାମକ ଏହି ଯୁବକ ରୁଷିଆର ଏକ ନ୍ୟୁଜ୍ ଚ୍ୟାନେଲ ସହ କଥା ହୋଇ ନିଜ କାମ ବିଷୟରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ମାଇକ୍ରୋସଫ୍ଟ ଭଳି ବଡ଼ କମ୍ପାନୀରେ ଏଆଇ ଏବଂ ଚାଟ୍ ବଟ୍ ଭଳି ଅତ୍ୟାଧୁନିକ ଟେକ୍ନୋଲୋଜି ଉପରେ କାମ କରିଛନ୍ତି। ରୁଷିଆର ସେଣ୍ଟ ପିଟର୍ସବର୍ଗରେ କାମ କରୁଥିବା ଏହି ଭାରତୀୟ ଶ୍ରମିକମାନଙ୍କୁ କୋଲୋମିଆସ୍କୋଏ ନାମକ ଏକ ସଡ଼କ ରକ୍ଷଣାବେକ୍ଷଣ କମ୍ପାନୀ ନିଯୁକ୍ତି ଦେଇଛି।